ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନ୍କୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ବନେଇବା। ଏଠି ଛୋଟ ଆଳୁ, ସାରୁ, ସଜନା ଛୁଇଁ, ଟମାଟୋ ପକାଇ ଆମେ ତାକୁ କଷା କରିବା। ପ୍ରଥମେ ଆମେ ଆଳୁ ସାରୁକୁ ସିଝେଇ ଦେବା। ଏବେ ଟମାଟୋ ପକାଇଦେଲି। ସଜନା ଛୁଇଁକି ପରେ ପକାଇବା ପାଇଁ, ସିଝିଗଲେ ଫିଟିଯିବ। ଏବେ ଟିକେ ଦର ସିଝା ହେଲା ପରେ ସଜନା ଛୁଇଁ ପକାଇବା। ଏବେ ହଳଦୀ ଗୁଣ୍ଡ ପକାଇଦେବା। ଲୁଣ ବି ପକାଇଦେବା। ଏ ଘୋଡ଼େଇ ଦେବା, ଏ ସିଝୁଥାଉ। ଏବେ ଆ ପାଇଁ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଫୁଟଣ, ଶୁଖିଲା ଲଙ୍କା 2ଟା, ଏଠି ଅଦା ରସୁଣ ଛେଚି ଦେଇଛି ଆଉ ପିଆଜ 2ଟା କାଟି ଦେଇଛି। ଏବେ ସିଝିଯାଉ, ତାପରେ ଆମେ ବଘାରିବା। ଆଉ ଦେଖିବା। ଦେଖନ୍ତୁ, ଏବେ ଆଳୁ ଆମର ସିଝି ଆସିଲାଣି, ତାର ସାରୁ ବି ସିଝିଗଲାଣି। ଏବେ ଚାଲନ୍ତୁ ଆମେ ସଜନା ଛୁଇଁ ପକାଇଦେବା। ଏବେ ଟମାଟୋ ଗୁଡ଼ାକ ଆମେ କାଢ଼ିଦେବା। ମସଲା କଷିଲା ବେଳେ 2ଟା ଟମାଟୋ ରଖିଦେଲେ ତା ଦେହରେ କଷା ହେବ। ଟିକେ ସିଝି ଆସୁ, ତାପରେ ଆମେ ତାକୁ କଷିବା। ଏବେ ସବୁ ସିଝିଗଲାଣି, ଚାଲନ୍ତୁ ବଘାରିବାକୁ। ଏବେ ତେଲ ପକାଇଦେବା। ତେଜପତ୍ର ଗୋଟେ ପକାଇଦେବା, ଶୁଖିଲା ଲଙ୍କା 2ଟା ଛିଡ଼େଇ ପକାଇଦେବା, ଫୁଟଣ, ପିଆଜ ପକାଇଦେବା। ଏବେ ଅଦା ରସୁଣ ଛେଚା ପକାଇଦେବା। ଏଥିରେ ଟିକେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ପକାଇବା। ଏବେ ଆମେ ସିଝା ଟମାଟର ରଖିଥିଲେ ପକାଇଦେବା। ମୁଁ ତ ହଳଦୀ ଲୁଣ ପକାଇ ଦେଇଥିଲେ ସିଝେଇଲା ବେଳେ, ଆଉ ପକାଇବାର ନାହିଁ। ଏବେ ଆକୁ କଷି ସାରିବା। ମସଲା କଷି ହେଇଗଲାଣି। ଏବେ ଆମେ ସିଝେଇଥିଲେ ଢାଳିଦେବା। ଆକୁ ଟିକେ ପାଣି ଟିକେ ଶୁଖିଯିବା ଯାକେ ଛାଡ଼ିଦେବା। ଟିକେ ବେଶୀ ପାଣି ବି ରଖିବାନି, ଯେହେତୁ ଆମେ କଷା କରିବା। ଏବେ ଆମେ ଆ ଦେହରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା।
ଏବେ ଆମର ଆଳୁ ସାରୁ ସଜନା ନାଡ଼ି ପରି କଷା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ପଖାଳରେ ବି ଖାଇପାରିବା, ରୁଟିରେ ବି ଖାଇପାରିବା। ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।